ବିଜେପିର କୌଣସି ଲହର ନାହିଁ, ପ୍ରଧାନମନ୍ତ୍ରୀଙ୍କ କଥାରେ କେବଳ ଜହର ବୋଲି କହିଲେ ଏହି କଂଗ୍ରେସ ନେତା। କଂଗ୍ରେସ ଜାତୀୟ ସାଧାରଣ ସମ୍ପାଦକ ଜୟରାମ ରମେଶ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଭାରତୀୟ ଜନତା ପାର୍ଟି କଡ଼ା ସମାଲୋଚନା କରି କହିଛନ୍ତି ଯେ ବିଜେପି ପାଖରେ କୌଣସି ଲହର ନାହିଁ। ପ୍ରଧାନମନ୍ତ୍ରୀଙ୍କ କଥାରେ କେବଳ ଜହର ଭରି ରହିଛି। ଗଣମାଧ୍ୟମକୁ ସୂଚନା ଦେଇ ବରିଷ୍ଠ କଂଗ୍ରେସ ନେତା କହିଛନ୍ତି, ରାହୁଲ ଗାନ୍ଧୀ ଏବଂ ଅନ୍ୟ ନେତାମାନେ କହୁଛନ୍ତି ସମ୍ବିଧାନ ବିପଦରେ ଏବଂ ଗଣତନ୍ତ୍ର ବିପଦରେ ଅଛି, କାରଣ କେନ୍ଦ୍ର ସରକାର ଗଣତନ୍ତ୍ର ନୁହେଁ ବରଂ ବହୁମୁଖୀତନ୍ତ୍ର ଅର୍ଥାତ୍ ଘରତନ୍ତ୍ର ଚଳାଇଛନ୍ତି। ବିଜେପି ସରକାର ଦେଶର ପ୍ଲୁଟୋକ୍ରାସି ଚଳାଇଛନ୍ତି। ବିଜେପି ସରକାର ଦେଶର ପ୍ଲୁଟୋକ୍ରାସି ଚଳାଇଛନ୍ତି। ସରକାର ଏବେ ବଡ଼ ବଡ଼ ଧନୀମାନଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିୟନ୍ତ୍ରଣରେ ରହିଛନ୍ତି। କଂଗ୍ରେସ ଦଳ ହାତ ବଦଲେଗା ହାତଳ ହଲା ବଦଳେଇବେ ହାଲାତ। କଂଗ୍ରେସ ଦଳ ହାତ ବଦଳାଇବେ ହାଲାତ, ସ୍ଥିତି ବଦଳାଇବ କଂଗ୍ରେସ ସ୍ଲୋଗାନ ଦେଉଛି। ଏନେଇ କଂଗ୍ରେସ ସମ୍ବିଧାନ ବଞ୍ଚାଇବା ପାଇଁ ନିର୍ବାଚନ ଲଢ଼ୁଛି। ସମ୍ବିଧାନକୁ ବଞ୍ଚାଇବା ପାଇଁ ଆମେ ଏହି ନିର୍ବାଚନ ମଇଦାନରେ ଲଢ଼ିବାକୁ ବାହାରିଛୁ। ଲୋକସଭା ନିର୍ବାଚନ ପାଇଁ ଆମେ ପାଞ୍ଚ ନ୍ୟାୟର ପ୍ରତିଶ୍ରୁତି ଦେଇଛୁ। ବିଧାନସଭା ନିର୍ବାଚନ ପାଇଁ ଆମେ 10ଟି ପ୍ରତିଶ୍ରୁତି ଦେଇଛୁ। ପାଞ୍ଚ ନ୍ୟାୟ ମଧ୍ୟରେ ମହିଳାଙ୍କ ପାଇଁ ନ୍ୟାୟ, ଯୁବବର୍ଗଙ୍କ ପାଇଁ ନ୍ୟାୟ, କୃଷକଙ୍କ ପାଇଁ ନ୍ୟାୟ, ଶ୍ରମିକଙ୍କ ପାଇଁ ନ୍ୟାୟ ଏବଂ ସହଯୋଗ ନ୍ୟାୟ ରହିଛି। ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କୁ ଲକ୍ଷ୍ୟ କରି ଜୟରାମ ରମେଶ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ କଥାରୁ ଏହା ସ୍ପଷ୍ଟ ହୋଇଛି ଯେ ସେ ଦ୍ୱନ୍ଦ୍ୱରେ ଅଛନ୍ତି। ବେଳେବେଳେ ସେ ଆଦାନୀ ଅମ୍ବାନୀ ବିଷୟରେ କଥାବାର୍ତ୍ତା କରୁଛନ୍ତି ତ ଅନ୍ୟ କେତେବେଳେ ସେ ହିନ୍ଦୁ, ମୁସଲମାନ, ମୁସଲିମ ଲିଗ୍ ଏବଂ ମଙ୍ଗଳସୂତ୍ର ବିଷୟରେ କଥାବାର୍ତ୍ତା କରୁଛନ୍ତି। ସେମାନେ ସନସାଇଟ୍ ବୁଝି ସାରିଛନ୍ତି। କୃଷକ, ଯୁବକ, ଶ୍ରମିକ, ମହିଳା ଏବଂ ପଛୁଆ ବର୍ଗଙ୍କ ଦ୍ୱାରା ବିଜେପି ଅସୁବିଧାରେ ପଡ଼ୁଛି। ଏ ନିର୍ବାଚନ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗତ ଦଶନ୍ଧିରେ ଆମେ ଯାହା ଦେଖିଛୁ, ତାହା ଆଧାରରେ ଅନୁମାନ କରୁଛୁ ପରିବର୍ତ୍ତନର ସମୟ ଆସିଛି। ପ୍ରଧାନମନ୍ତ୍ରୀଙ୍କ କଥାରେ କୌଣସି ଲହର ନାହିଁ, କେବଳ ଜହର ରହିଛି। ଏହା ପୂର୍ବରୁ ସୋମବାର କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଦଳର ସଭାପତି ମଲ୍ଲିକାର୍ଜୁନ ଖାର୍ଗେ ଭୋଟରଙ୍କୁ ନ୍ୟାୟ ସପକ୍ଷରେ ପରିବେଶ ସୃଷ୍ଟି କରିବାକୁ ଏବଂ ବହୁ ସଂଖ୍ୟାରେ ସେମାନଙ୍କ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଯୁବବର୍ଗମାନଙ୍କ ପାଇଁ ଚାକିରି ଏବଂ ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ କଂଗ୍ରେସର ପ୍ରତିଶ୍ରୁତି ଦୋହରାଇ ରାହୁଲ ଗାନ୍ଧୀ ଭୋଟରଙ୍କୁ ସେମାନଙ୍କ ପ୍ରସଙ୍ଗରେ ଭୋଟ ଦେବାକୁ ଏବଂ ଏଥିରେ ବିଭ୍ରାନ୍ତ ନ ହେବାରୁ ନିବେଦନ କରିଛନ୍ତି। ଏବଂ ଏଥିରେ ବିଭ୍ରାନ୍ତ ନ ହେବାକୁ ନିବେଦନ କରିଛନ୍ତି। କଂଗ୍ରେସ ମୁଖ୍ୟ ଖାର୍ଗେ କହିଛନ୍ତି, ନ୍ୟାୟ ସପକ୍ଷରେ ଲହରକୁ ସମ୍ପୂର୍ଣ୍ଣ ରୂପେ ପରିଣତ କରିବା ଏବଂ ଇଣ୍ଡିଆକୁ ଜିତାଇବା ଏହା ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖାର୍ଗେ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଭୋଟରଙ୍କୁ ଅନୁରୋଧ କରିଥିଲେ, ସମାଜକୁ ବିଭକ୍ତ କରୁଥିବା ଘୃଣାର ବକ୍ତବ୍ୟ ଦ୍ୱାରା ବିଭ୍ରାନ୍ତ ହୁଅନ୍ତୁ ନାହିଁ। ସମାଜକୁ ବିଭକ୍ତ କରୁଥିବା ଘୃଣାର ବକ୍ତବ୍ୟ ଦ୍ୱାରା ବିଭ୍ରାନ୍ତ ହୁଅନ୍ତୁ ନାହିଁ। ଭାରତୀୟ ସ୍ୱାଧୀନତା, ନ୍ୟାୟ, ସମାନତା, ସ୍ୱାଧୀନତା ଏବଂ ଭ୍ରାତୃଭାବର ଆତ୍ମାକୁ ପୁନଃ ଜାଗ୍ରତ କରିବା ପାଇଁ ଯୁବ ନ୍ୟାୟ, କୃଷକ ନ୍ୟାୟ, ମହିଳା ନ୍ୟାୟ, ଶ୍ରମିକ ନ୍ୟାୟ ଏବଂ ସହଯୋଗ ନ୍ୟାୟ ହେଉଛି ପ୍ରମୁଖ। ଇଣ୍ଡିଆ ପାଇଁ ନ୍ୟାୟ ଏବଂ ବିଜୟ ପାଇଁ ଲହରକୁ ସମ୍ପୂର୍ଣ୍ଣ ରୂପେ ପରିଣତ କରିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। Bureau report, Live Now TV.